ବିଜେଡିରେ ବାପି ସର୍ଖେଲଙ୍କ ପତ୍ନୀ। ହଜାର ହଜାର ସମର୍ଥକଙ୍କ ସହ ଆଜି ବିଜେଡିରେ ଯୋଗ ଦେଇଛନ୍ତି ମନ୍ଦୀପା ସର୍ଖେଲ। କେବଳ ମନ୍ଦୀପା ନୁହେଁ, ତାଙ୍କ ସମର୍ଥନରେ ଜିତିଥିବା 7 ଜଣ ସ୍ୱାଧୀନ କାଉନସିଲର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବିଧାୟକ ଅରୁଣ ସାହୁ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି ବାପି ସର୍ଖେଲଙ୍କ ପତ୍ନୀ ମନ୍ଦୀପା ସର୍ଖେଲ।
ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲି। ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ଯେମିତିକି ଆଗାମୀ ଦିନରେ ଆମେ ଏକାଠି ହେଇକି ବିଜୁ ଜନତା ଦଳ ପାଇଁ ଆମେ କାର୍ଯ୍ୟ କରିବା ଏବଂ ତା ସହିତ ମୁଁ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବି ସବୁ କାର୍ଯ୍ୟ ଜାରି ରଖିବି।
ଆଜି ଅତ୍ୟନ୍ତ ଖୁସିର ଦିନ। ଶ୍ରୀମତୀ ମଣିଦୀପା ସାର୍କେଲ ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ଆଜି ଯୋଗ ଦେଇଛନ୍ତି ଏବଂ ତାଙ୍କ ଯୋଗଦାନ ଫଳରେ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆଜିରେ କୌଣସି ଦ୍ୱିଧା ନାହିଁ। ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ସମାବେଶ ହେବ, ଆମେ ଉଭୟ ଯିବୁ, ସେ ସମାବେଶ ମଧ୍ୟ ଆମେ କରିବା। ତଳ ସ୍ତରରେ କେମିତି ସମସ୍ତେ ମିଶିବେ, ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବ।
ନିର୍ବାଚନ ପାଇଁ ବିଜେଡି ପୁରାପୁରି ପ୍ରସ୍ତୁତ ରହିଛି। ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ ହୋଇ ରହିଛି। ଏହା କହିଛନ୍ତି ଦଳର ବରିଷ୍ଠ ବିଧାୟକ ନୃସିଂହ ସାହୁ। 2019 ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ ଯେ 2024 ନିର୍ବାଚନ ପାଇଁ ପୁଣି ପ୍ରସ୍ତୁତ ହେଉଛୁ। ତେଣୁ ବିଜେଡି 2019 ନିର୍ବାଚନ ପରେ ନିର୍ବାଚନ ବାଜିମାତ କରିବା ପରଠାରୁ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି। ପ୍ରାର୍ଥୀ କେବେ ଘୋଷଣା ହେବ, ସେ ନେଇ ଦଳ ଠିକ୍ ସମୟରେ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଏଥର ନିଶ୍ଚିତ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସାରା ଭାରତବର୍ଷରେ ଷଷ୍ଠ ଥର ଜିତି ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ପାର୍ଟି ନିଷ୍ପତ୍ତି ଅନୁସାରେ ଟିକେଟ୍ ବଣ୍ଟନ ହେବ। 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି ପୁରା ପ୍ରସ୍ତୁତ ଅଛି। ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ଯେହେତୁ ବିଜେଡି ଏକ ବଡ଼ ଦଳ, ଏହାକୁ ନେଇ ପୂର୍ବରୁ ଯେମିତି ମ୍ୟାନେଜ୍ କରାଯାଉଥିଲା, ଏଥର ମଧ୍ୟ ସେମିତି ମ୍ୟାନେଜ୍ କରାଯିବ।
ସାରା ଭାରତବର୍ଷରେ ଷଷ୍ଠ ଥର ଜିତିଲେ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଆଗରୁ କେବେ କେହି ଏତେ ଥର ହେଇନାହାନ୍ତି, ତ ନିଶ୍ଚିତ ଜିତିବେ, ସନ୍ଦେହ ନାହିଁ। ପ୍ରସ୍ତୁତ ଅଛି 147 ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। 21 ଲୋକସଭା ପାଇଁ ମଧ୍ୟ ବିଜେଡି ପ୍ରସ୍ତୁତ ଅଛି। ଆଶାୟୀ ସ୍ୱାଭାବିକ ରହିବେ। ଆମର ଗୋଟେ ବଡ଼ ଦଳ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ ହେଇଯାଇଛି ୟା ଭିତରେ, ତେଣୁ ଆଶାୟୀ ଟିକେ ଅଧିକ ରହିବେ।